ଘରୋଇ ବିମାନ କମ୍ପାନୀ ସ୍ପାଇସ୍ ଜେଟ୍କୁ ସୁପ୍ରିମକୋର୍ଟଙ୍କ ଚରମ ବାଣୀ। ବିମାନ ପରିଚାଳନା ନେଇ ନିୟମ ଠିକ୍ ଭାବେ ପାଳନ ହେଉନି ଆଉ ଏଭଳି ସ୍ଥିତି ଲାଗି ରହିଲେ ଏହାକୁ ବନ୍ଦ କରିବାକୁ ବାଧ୍ୟ ହେବ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ଏହା ସହ 3 ସପ୍ତାହ ଭିତରେ କ୍ରେଡିଟ୍ ସୁଇସ୍କୁ ବକେୟା ଅର୍ଥ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ସ୍ପାଇସ୍ ଜେଟ୍କୁ ନିଜର ଆର୍ଥିକ କାରବାର ସମ୍ପର୍କିତ କାଗଜପତ୍ର ମଧ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କ୍ରେଡିଟ୍ ସୁଇସ୍ ଉପରେ ସ୍ପାଇସ୍ ଜେଟ୍ର 180 କୋଟି ଟଙ୍କା ବକେୟା ରହିଛି। ଦୀର୍ଘଦିନ ଧରି ଏହାକୁ ଫେରସ୍ତ କରିନଥିବାରୁ କ୍ରେଡିଟ୍ ସୁଇସ୍ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଜାନୁଆରୀ 11ରେ ମାଡ୍ରାସ ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠ ବିମାନ ସେବା ବନ୍ଦ କରି ବକେୟା ଅର୍ଥ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ତାରି ଭିତରେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦିଷ୍ଟ ନିର୍ଦ୍ଦେଶଟି ଆସିଛି ଯେ ଆପଣ ଯଦି ଚଲେଇବା କଥା ଚଲାନ୍ତୁ ସ୍ପାଇସ୍ ଜେଟ୍କୁ, ନହେଲେ ବନ୍ଦ କରନ୍ତୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଯେତେବେଳେ ଯେକୌଣସି କମ୍ପାନୀର ସ୍ଥିତି ଏଇଭଳି ଆସେ ଯେ ମାନେ ନ୍ୟାୟାଳୟକୁ ମାମଲାଟି ଯାଇଥାଏ ଏବଂ ଟଣାଓଟରା ପରିସ୍ଥିତି ଭିତରେ କର୍ମଚାରୀମାନେ ହଇରାଣ ହରକତ ହୋଇଥାନ୍ତି, ସେଇ ସ୍ଥିତିରୁ ମୁକୁଳିବା ପାଇଁ ଗୋଟେ ସ୍ପଷ୍ଟ ଚିତ୍ର ଆସିବାର ଆବଶ୍ୟକତା ରହିଛି। ଯଦି ଇନସଲଭେନ୍ସି ଡିକ୍ଲାର ହେଉଛି ଏବଂ ପରବର୍ତ୍ତୀ ସମୟରେ ଲିକ୍ୱିଡେସନର ଆବଶ୍ୟକତା ରହିଛି, ସେ କଥାଟି ମଧ୍ୟ କରାଯାଇପାରେ, କିନ୍ତୁ ଚିତ୍ରଟି ସ୍ପଷ୍ଟ ହେବା ନିହାତି ଆବଶ୍ୟକ।
ନିଶ୍ଚୟ, ଆପଣ ଯାହା କହିଲେ, ସ୍ପାଇସ୍ ଜେଟ୍ ମାଡ୍ରାସ ହାଇକୋର୍ଟ ମଧ୍ୟ ଜଜମେଣ୍ଟ ଦେଇଥିଲା ଏବଂ ତା ଏଗେନଷ୍ଟରେ ସୁପ୍ରିମ କୋର୍ଟରେ ଆଜି ଯାହା ଇନଫର୍ମେସନ ଆସୁଛି ଯେ ସ୍ପାଇସ୍ ଜେଟ୍ ଗୋଟେ ଏୟାରଲାଇନ, ଗୋଟେ ପବ୍ଲିକ ୟୁଟିଲିଟି ସର୍ଭିସେସ୍, ତେଣୁ ତାର ଫାଇନାନ୍ସିଆଲ ପୋଜିସନ ଜାଣିବା ପବ୍ଲିକଙ୍କ ପାଇଁ ଏବଂ ସ୍ପେଶିଆଲି ତାଙ୍କର ଯୋଉମାନେ କ୍ରେଡିଟର ଅଛନ୍ତି, ଯୋଉମାନେ ଲେଣ୍ଡର ଅଛନ୍ତି, ସେମାନେ ଜାଣିବା ନିହାତି ଦରକାର। ଏବଂ ଯଦି ବାକି ପଇସା ଅଛି ଦବା ପାଇଁ, ସୁଝିବା ପାଇଁ, ତାର ମଧ୍ୟ କ୍ଲାରିଟି ଆସିବା ଦରକାର। ଏବଂ ଆଜିକା ଦିନରେ ଯୋଉ ଇନସଲଭେନ୍ସି ପ୍ରୋସେସ ଅଛି, ଯଦି କ୍ରେଡିଟର ତାକୁ ତାର ପିଟିସନ ଫାଇଲ କରିବ ଯେ ତାର ବାକି ପଇସା ପାଇନାହିଁ, ତାହେଲେ ନିଶ୍ଚୟ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଏବଂ ଏୟାରଲାଇନ ଇଣ୍ଡଷ୍ଟ୍ରି ପର୍ଟିକୁଲାରଲି, ଆଗରୁ ଯୋଉ ପ୍ରକାର ଏକ୍ସପିରିଏନ୍ସ ହେଇଛି ବିଜୟ ମାଲିଆଙ୍କର କିଙ୍ଗ ଫିସରରେ ମଧ୍ୟ, ତେଣୁ ଏମ୍ପ୍ଲୟି ମାନେ ତାଙ୍କର ଇନଫର୍ମେସନ ପାଇବା ପାଇଁ ହକ୍ ଅଛି, କ୍ରେଡିଟର ମାନେ ମଧ୍ୟ ଇନଫର୍ମେସନ ପାଇବାର ହକ୍ ଅଛି। ତେଣୁ ସ୍ପାଇସ୍ ଜେଟ୍ ଯୋଉଟା ସୁପ୍ରିମକୋର୍ଟ କହିଛନ୍ତି ଯେ କ୍ଲାରିଟି ଦିଅନ୍ତୁ ଯେ କିଭଳି ଭାବରେ ସିଏ ତାଙ୍କର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କରିବେ ଏବଂ ତାଙ୍କର କ୍ରେଡିଟର ମାନଙ୍କୁ କିଭଳି ଭାବରେ ପଇସା ସୁଝିବେ। ଏବଂ ଯାହା ଜଣା ପଡୁଛି, ସ୍ପାଇସ୍ ଜେଟ୍ ର ପୋଜିସନ ନିଶ୍ଚୟ କିଛିଟା ଷ୍ଟ୍ରେସ୍ଡ ଅଛି ଏବଂ ତାଙ୍କର ଯୋଉ ଡେଟର କ୍ରେଡିଟର ମ୍ୟାନେଜମେଣ୍ଟ ଅଛି, ସେଥିରେ ନିଶ୍ଚୟ ଟାଇଟନେସ୍ ଦେଖାଦେଇଛି। ତେଣୁ ସୁପ୍ରିମକୋର୍ଟ ଯୋଉ ଜଜମେଣ୍ଟ ଦେଇଛନ୍ତି, ଗୋଟେ ଭଲ ଜଜମେଣ୍ଟ, କାରଣ ସେମାନେ କୌଣସି ହାର୍ସ ଡିସିସନ ନେଇନାହାନ୍ତି, କିନ୍ତୁ କମ୍ପାନୀକୁ କହିଛନ୍ତି ଯେ ତମେ ତମର ପୋଜିସନ ଜଣା ଠିକ କିନା, ଯୋଉଟାକୁ ଆମେ ମଧ୍ୟ ସ୍ୱାଗତ କରୁଛୁ।
ଆଜ୍ଞା, ଶ୍ରୀଯୁକ୍ତ ରାଜୀବ ସାହୁ, ଏଇଭଳି ସ୍ଥିତି ଆମେ ଦେଖୁଛେ ବହୁ ସମୟରେ ଉତ୍ପନ୍ନ ହେଉଛି ବଡ଼ ବଡ଼ କମ୍ପାନୀ ଏବଂ ଯେମିତି ଆପଣ କିଙ୍ଗଫିଶର କଥା କହିଲେ, ତାର କାରଣ ତ ଆମେ ଆପାତତଃ ଜାଣୁଛେ, ଯେଉଁଭଳି ଭାବରେ ମାନେ ବିଜୟ ମାଲ୍ୟା ଫେରାର ହେଇଗଲେ ଏବଂ ତାପର ପରବର୍ତ୍ତୀ ସ୍ଥିତିରେ କିଙ୍ଗଫିଶର ଯେଉଁଭଳି ସ୍ଥିତିର ସାମ୍ନା କରିଛି ଆମେ ଜାଣିଛେ। କିନ୍ତୁ ଏଇ କ୍ଷେତ୍ରରେ ବିଶେଷ କରି ପରିଚାଳନା ଗୋଟେ ବହୁତ ବଡ଼ ସମସ୍ୟା ରହିଛି ଏବଂ ସେଥିରେ ସ୍ପଷ୍ଟତା ଆସିଲେ ହିଁ କର୍ମଚାରୀ ହୁଅନ୍ତୁ, ଷ୍ଟେକ୍ ହୋଲ୍ଡର ହୁଅନ୍ତୁ, କ୍ରେଡିଟର ହୁଅନ୍ତୁ, ସମସ୍ତଙ୍କ ପାଇଁ ଭଲ। ସେ କଥାଟି ଉପରେ ସୁପ୍ରିମକୋର୍ଟ ଗୁରୁତ୍ୱାରୋପ କରିଛନ୍ତି ଏବଂ ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟ ଦିଆଯାଇଛି ସେଥିପାଇଁ।
ଦେଖନ୍ତୁ, transparency, accounts transparency, quarterly result ଆସିବା ଏବଂ ଯୋଉ ଫାଇନାନ୍ସିଆଲ ପୋଜିସନ ପବ୍ଲିକ ନଲେଜରେ ଠିକ ଭାବରେ ରହିବା ଏବଂ କମ୍ପାନୀ ଠିକ ଭାବରେ ଫାଇନାନ୍ସିଆଲ ଇନଫର୍ମେସନକୁ ଦବା, ଏଇ ଗୁଡ଼ିକ ସବୁ ଜିନିଷ ଗୁଡ଼ିକ ଖୁବ ଇମ୍ପୋର୍ଟାଣ୍ଟ ଏବଂ ପବ୍ଲିକ ପାଇଁ ଖୁବ ଦରକାର। ଏବଂ ଅନେକ ସମୟରେ ଦେଖାଦେଇଛି, ଏଇଭଳିଆ ଷ୍ଟ୍ରେସ୍ ଯେତେବେଳେ ଆସିଥାଏ, ସେଟା କୋଉଠି ନା କୋଉଠି ଇଙ୍ଗିତ କରେ ଯେ କମ୍ପାନୀର ଲାଏବିଲିଟି ଅଧିକା ହେଇଯାଇଛି, ଯୋଉଟା କି ସଷ୍ଟେନ କରିବା କଷ୍ଟ ହଉଛି। ଏବଂ ସେଇ ସମୟରେ ଜେନେରାଲି ପ୍ରମୋଟର ମାନେ ପଇସା ଇନଭେଷ୍ଟ କରିଥାନ୍ତି ଇକ୍ୱିଟି ହିସାବରେ, କାରଣ ସେତେବେଳେ ଆଉ ତାଙ୍କୁ ଲୋନ ମିଳିନଥାଏ। ତେଣୁ ଯେତେବେଳେ ଠିକ ଟାଇମରେ ଆପଣ ଯଦି କମ୍ପାନୀରେ ପଇସା ନିବେଶ କରିବେ ଏବଂ ପ୍ରମୋଟର ମାନଙ୍କର ସେଇଟା ଗୋଟେ ଦାୟିତ୍ୱ ଅଛି, ତାକୁ ଯଦି ଠିକ ସମୟରେ ଇନଭେଷ୍ଟ କରିବେ, ତାହେଲେ କମ୍ପାନୀର ରିଭାଇଭାଲ ଚାନ୍ସ ମଧ୍ୟ ଭଲ। କିନ୍ତୁ ଯଦି ଯେତେ ଆପଣ ଡେରି କରିବେ, କ୍ୟାନ୍ସର ରୋଗ ଭଳି ଏଇ ଯୋଉ ଫାଇନାନ୍ସିଆଲ ଡେଫିସିଏନ୍ସି ବା ଫାଇନାନ୍ସିଆଲ ସର୍ଟେଜ, ସେଇଟା ଗୋଟେ କ୍ୟାନ୍ସରରେ ପରିଣତ ହୁଏ ଏବଂ ଗୋଟେ ସମୟ ପରେ କମ୍ପାନୀର ରିଭାଇଭାଲ ମଧ୍ୟ ଡିଫିକଲ୍ଟ ହେଇପଡେ। ତେଣୁ ସୁପ୍ରିମକୋର୍ଟ ଯାହା ଜଜମେଣ୍ଟ ଦେଇଛନ୍ତି ଏବଂ ପ୍ରମୋଟର ମାନଙ୍କ ପକ୍ଷରେ ମଧ୍ୟ ନିହାତି ଦରକାର ଯେ ଠିକ ସମୟରେ ତାଙ୍କର ଯୋଉ ରିଇନଭେଷ୍ଟମେଣ୍ଟ ଦରକାର ବା କମ୍ପାନୀ ପାଇଁ ପ୍ରମୋଟର କଣ୍ଟ୍ରିବ୍ୟୁସନ ଯୋଉ ଡେଫିସିଏନ୍ସିକୁ ମିଟ୍ କରିବା ପାଇଁ ଦରକାର, ସେଇଟା ଯଦି ଆସିପାରିବ ତାହେଲେ ରିଭାଇଭାଲ ଚାନ୍ସ ବହୁତ ଭଲ।
ବହୁତ ବହୁତ ଧନ୍ୟବାଦ ମତାମତ ରଖିଥିବାରୁ ଶ୍ରୀଯୁକ୍ତ ରାଜୀବ ସାହୁ।